ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କରୋନାରୁ ଆରୋଗ୍ୟ ପାଇଁ କୋରୋନିଲ ଉଦ୍ଭାବନ କରିଥିବା ଦାବି କରି ବିବାଦରେ ଫସିଲେ ପତଞ୍ଜଳି ମୁଖ୍ୟ ଯୋଗଗୁରୁ ରାମଦେବ ବାବା। ଜଳସମ୍ପଦ ମନ୍ତ୍ରୀଙ୍କ ବନ୍ୟା ନିୟନ୍ତ୍ରଣ ସମୀକ୍ଷା ବୈଠକ। ଭାରତରେ କ୍ରମାଗତ ଭାବେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ପ୍ରାୟ 16,000 ସଂକ୍ରମିତ ଚିହ୍ନଟ, 465 ମୃତ। ଦେଶରେ ବଢୁଛି କରୋନା ଚିନ୍ତା। 4,50,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, ଗଲାଣି 14,000ରୁ ଅଧିକ ଜୀବନ। ଏପ୍ରିଲ 14 ପୂର୍ବରୁ ବୁକ୍ ଟିକେଟ୍ ବାତିଲ କଲେ ରେଳବାଇ ଦେବ ପୂରା ଫେରସ୍ତ ରାଶି, ଭାରତୀୟ ରେଳବାଇ ତରଫରୁ ସୂଚନା। ଚୀନ ସହ କଂଗ୍ରେସର ଚୁକ୍ତି, ସୁପ୍ରିମକୋର୍ଟରେ ସୋନିଆ ଓ ରାହୁଲଙ୍କ ବିରୁଦ୍ଧରେ ମାମଲା ରୁଜୁ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି, ଆଜିଠୁ ମିଳିବ ଆଡ଼ପ ଅବଢ଼ା। ୟୁପିର କୁଶୀନଗର ବିମାନ ବନ୍ଦରକୁ ଆନ୍ତର୍ଜାତୀୟ ବିମାନ ବନ୍ଦର ମାନ୍ୟତା ପ୍ରଦାନ ପାଇଁ କେନ୍ଦ୍ର କ୍ୟାବିନେଟର ଅନୁମୋଦନ। ସମବାୟ ବ୍ୟାଙ୍କଗୁଡ଼ିକ ରିଜର୍ଭ ବ୍ୟାଙ୍କ ଅଧୀନକୁ ଆସିବ, ଅଧ୍ୟାଦେଶ ଆଣିବେ ସରକାର। ଆସନ୍ତା ସପ୍ତାହ ସୁଦ୍ଧା ଦିଲ୍ଲୀରେ କରୋନା ରୋଗୀଙ୍କ ପାଇଁ 20,000 ଶଯ୍ୟା ଉପଲବ୍ଧ, କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଚୀନ ସୀମା ଜଗିବ ଇସ୍ରାଏଲ ଡ୍ରୋନ୍। ସେନାକୁ ଅଧିକ ଶକ୍ତିଶାଳୀ କରିବା ନିମନ୍ତେ ଆମେରିକା ନିର୍ମିତ ହେବଜର ତୋପ ହେବ ମୁତୟନ। ଲସ୍ ଆଞ୍ଜେଲେସରେ ସ୍ୱାମୀ ବିବେକାନନ୍ଦଙ୍କ ନାମରେ ନାମିତ ହେଲା ବିଶ୍ୱର ପ୍ରଥମ ଯୋଗ ବିଶ୍ୱବିଦ୍ୟାଳୟ। ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେ ବଲିଉଡ କୋରିଓଗ୍ରାଫର ସରୋଜ ଖାନ। କରୋନାରୁ ସୁସ୍ଥ ହେଲେ ପାକିସ୍ତାନୀ କ୍ରିକେଟର ମହମ୍ମଦ ହାଫିଜ। 27 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ସିଲ୍ ହେଲା ଭୁବନେଶ୍ୱର ବ୍ଲୁ ହ୍ୱିଲ୍ ହସ୍ପିଟାଲ। ରାଜଧାନୀ ଭୁବନେଶ୍ୱରରୁ ପୁଣି 22 କରୋନା ପଜିଟିଭ ଚିହ୍ନଟ। ବାହୁଡ଼ା ଯାତ୍ରା ପୂର୍ବରୁ ସେବାୟତଙ୍କୁ ଦୁଇ ଦୁଇ ଥର ହେବ କରୋନା ପରୀକ୍ଷା। ଭକ୍ତଙ୍କୁ ବଡ଼ଦାଣ୍ଡକୁ ନ ଆସିବାକୁ ପରାମର୍ଶ ଦେଲେ ଡିଜିପି। ରଥଯାତ୍ରାରେ ନିୟୋଜିତ ପୋଲିସ କର୍ମଚାରୀଙ୍କର ହେବ କରୋନା ପରୀକ୍ଷା। ପ୍ରାଥମିକ ସ୍ତରରେ 500 ପୋଲିସ କର୍ମଚାରୀଙ୍କର ପରୀକ୍ଷା। ରାଜ୍ୟରେ ପୁଣି 282 କରୋନା ପଜିଟିଭ। ଓଡ଼ିଶାରେ 5700 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ପୁଣି ହେବ ଆଣ୍ଟିବଡି ଟେଷ୍ଟ। ଆସନ୍ତା ସପ୍ତାହରେ ରାଜ୍ୟରେ ପହଞ୍ଚିବ ଆଇସିଏମ୍ଆର୍ ଦ୍ୱାରା ଅନୁମୋଦିତ ଟେଷ୍ଟ କିଟ୍। ଆଜି ହୀରାକୁଦରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଭାରତୀୟ ସେନା ଗତ 6 ମାସ ମଧ୍ୟରେ ଜମ୍ମୁ କାଶ୍ମୀରରେ 108 ଆତଙ୍କବାଦୀଙ୍କର ଏନକାଉଣ୍ଟର କରିଛନ୍ତି। ଆଜି ପାରାଦୀପଠାରେ ଇଣ୍ଡିଆନ୍ ଅଏଲର ପିଏଡିସିର ଉଦ୍ଘାଟନ। ଭର୍ଚୁଆଲ ପ୍ଲାଟଫର୍ମ ଜରିଆରେ ହେବ ଉଦ୍ଘାଟନ। କୋଟିଏ ଲୋକଙ୍କୁ ରୋଜଗାର ଦେବେ ଯୋଗୀ ସରକାର। ଜୁନ୍ 26ରେ ପ୍ରଧାନମନ୍ତ୍ରୀଙ୍କ ହାତରୁ ଚାକିରି ପାଇବ 1 କୋଟି ଲୋକ। ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ଟ୍ୱିଟ୍ ଯୋଗେ ପୋଲିସକୁ ପ୍ରଶ୍ନ କଲେ ଅଭିନେତ୍ରୀ ରୂପା ଗାଙ୍ଗୁଲି। କହିଲେ, ସିବିଆଇ ତଦନ୍ତ ହେଉ। 2020ରେ ଭାରତୀୟ ଅର୍ଥନୀତିର ଅଭିବୃଦ୍ଧି -4.5 ପ୍ରତିଶତକୁ ଖସିବ, ଆଇଏମ୍ଏଫ୍ ରିପୋର୍ଟ। ମହାରାଷ୍ଟ୍ରର ଏକ ପ୍ରାଣୀ ଉଦ୍ୟାନରେ ବାଘର ମୃତ୍ୟୁ, ହୋଇପାରେ କରୋନା ପରୀକ୍ଷା। ମହାମାରୀ କୋଭିଡ-19 ଯୋଗୁଁ ନ୍ୟୁଜିଲାଣ୍ଡ କ୍ରିକେଟ ଦଳର ବାଂଲାଦେଶ ଗସ୍ତ ସ୍ଥଗିତ। ରାଜ୍ୟରେ ସୁସ୍ଥ ହେଲେ ଆଉ 135 କରୋନା ଆକ୍ରାନ୍ତ। ଏଥିସହିତ ରାଜ୍ୟରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 4123କୁ ବୃଦ୍ଧି। ମାସ୍କର ଅଦ୍ଭୁତ ହିନ୍ଦୀ ଅନୁବାଦ କରି ଚର୍ଚ୍ଚାରେ ବିଗ୍ ବି।